ଡାକ୍ତରଙ୍କ_ଆନ୍ଦୋଳନ ଯୋଗୁ ଚାଲିଗଲା ଶିଶୁର ଜୀବନ। ଚିକିତ୍ସା ଅବହେଳା ଯୋଗୁ ୪ ବର୍ଷ ଶିଶୁର ମୃତ୍ୟୁ ଅଭିଯୋଗ ସାମ୍ନାକୁ ଆସିଛି। ଡାକ୍ତରମାନେ ଆନ୍ଦୋଳନରେ ଥିବାରୁ ଠିକ୍ ସମୟରେ ଚିକିତ୍ସା ମିଳିନଥିବା ଅଭିଯୋଗ। ବଲାଙ୍ଗୀର ପାଟନାଗଡ଼ ହସ୍ପିଟାଲରୁ ଆସିଛି ଏଭଳି ଦୁଃଖଦ ଖବର। ପାଟନାଗଡ଼ ସହର ଗଡ଼ଭିତରପଡ଼ାର ବାସିନ୍ଦା ହିଟଲର ଥାନାପତିଙ୍କ ତାଙ୍କର ୪ ବର୍ଷର ଅସୁସ୍ଥ ଶିଶୁକୁ ଆମ୍ବୁଲାନ୍ସ ଯୋଗେ ହସ୍ପିଟାଲକୁ ଆଣିଥିଲେ। ତେବେ ସେ ଅଭିଯୋଗ କରିଛନ୍ତି ଯେ ଡାକ୍ତରମାନେ ଆନ୍ଦୋଳନରେ ଥିବାରୁ ଠିକ୍ ସମୟରେ ଚିକିତ୍ସା ମିଳିନଥିଲା, ଫଳରେ ତାଙ୍କର ଶିଶୁର ମୃତ୍ୟୁ ଘଟିଛି। ଏହି ଅଭିଯୋଗ ପରେ ହସ୍ପିଟାଲ ପରିସରରେ ଉତ୍ତେଜନା ଏବଂ ଅପ୍ରୀତିକର ସ୍ଥିତି ସୃଷ୍ଟି ହୋଇଛି। ଖବର ପାଇ ପାଟନାଗଡ଼ ପୋଲିସ ଘଟଣାସ୍ଥଳରେ ପହଞ୍ଚି ସ୍ଥିତିକୁ ଶାନ୍ତ କରିବା ସହିତ ବୁଝାସୁଝା ଜାରି ରଖିଛି। ଶିଶୁର ମୃତ୍ୟୁ ଚିକିତ୍ସା ଅବହେଳା ଯୋଗୁଁ ହୋଇଥିବା ଅଭିଯୋଗ ପରିବାର ପକ୍ଷରୁ କରାଯାଇଛି।
ପାଟନାଗଡ଼ ହସ୍ପିଟାଲରେ ଏବେ ଗୋଟିଏ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି। ତ ଆଜି ଦେଖନ୍ତୁ, ସାରା ଓଡ଼ିଶାରେ ଡାକ୍ତର ଏବେ ଷ୍ଟ୍ରାଇକ୍ରେ ଥିବାରୁ ପାଟନାଗଡ଼ ହସ୍ପିଟାଲରେ ଶିଶୁ ବିଭାଗରେ କୌଣସି ଡାକ୍ତର ସେମାନେ ଚିକିତ୍ସା କରୁନାହାନ୍ତି, ଯାହାଫଳରେ ଜଣେ ଶିଶୁର ମୃତ୍ୟୁ ହୋଇଥିବା ଅଭିଯୋଗ କରୁଛନ୍ତି ତାଙ୍କର ଯିଏ ଅଛନ୍ତି ଅଭିଭାବକ। ତ ନିହାତି ଭାବେ ଏଠି ଆମେ ପଚାରି ବୁଝିବା। ଭାଇ, ଏ ଯେଉଁ ଘଟଣାଟା ଘଟିଲା, କେତେବେଳେ ଆସିଥିଲେ ଆପଣ ଏବଂ କ'ଣ ଆପଣଙ୍କର କେଉଁଥିପାଇଁ ଶିଶୁର ମୃତ୍ୟୁ ହେଲା ବୋଲି ଭାବୁଛନ୍ତି ଆପଣ?
ଆମେ ପହଲା ଏନୁ ଅକ୍ସିଜେନ୍ ଆମ୍ବୁଲାନ୍ସ ଆନୁ, ଆମ୍ବୁଲାନ୍ସ ଅକ୍ସିଜେନ୍ ନେଇଥାଇ, ଅକ୍ସିଜେନ୍ କମିରୁ ଏକା ମୃତ୍ୟୁ ହେଇଛି। ହେଲା ହସ୍ପିଟାଲ ଯେତେବେଳେ ଆସିଲୁ ଆମେ ଡାକ୍ତର ନେଇଥାଇ ହସ୍ପିଟାଲରେ। ହସ୍ପିଟାଲ ଡାକ୍ତର ଥି ସେନକେ ପଠାଲେ ସେ ଆଉ ଗୋଟେ ୱାର୍ଡ଼ ନିକେ, ସେନକେ ଆସିଲା ବେଳକେ ସେନ ବି ଦିଦି ନିନ, ସେନ ଦିଦି ଆସିଲା ଦିଦି ସରି ବୋଇଲେ।
ଆପଣ ଗୋଟେ କଥା କୁହନ୍ତୁ ଯେ ହସ୍ପିଟାଲରେ ବଞ୍ଚିକି ଶିଶୁ ଆସିଥିଲା କି?
ହଁ, ବଞ୍ଚିକି ଆସିଥିଲା, ପୁରା ବଞ୍ଚିକି ଆସିଥିଲା।
ହଁ, ତ ଆପଣ କହୁଛନ୍ତି ଯେ ଆମ୍ବୁଲାନ୍ସରେ?
ହଁ, ଆମ୍ବୁଲାନ୍ସରେ ଆଣିଥିନୁ। ଆମ୍ବୁଲାନ୍ସରେ ଆଣିଲା ପରେ ଯେତେବେଳେ ଡାକ୍ତରଖାନା ଗନୁ ଆମେ ଉପରକେ, ସେନୁ ହେତ୍କେ ଡାକ୍ତରମାନେ ନେଇଥିଲେ। ଡାକ୍ତରମାନେ ଯେତେବେଳେ ନେଇଥିଲେ ବେଲକେ ତଲକେ ଆସିନୁ, ତଲକେ ଆସିଲା ବେଲକେ ସେ ଆଉ ଗୋଟେ ୱାର୍ଡ଼କେ ଯେତେବେଳେ ଗନୁ, ସେଠାନକେ ଯେତେବେଳେ ପହଞ୍ଚିନୁ ବେଲକେ ଅକ୍ସିଜେନ୍ କମିରୁ ଛୁଆ ଗଲା।
ଯେତେବେଳେ ହସ୍ପିଟାଲରେ ଆସିଲେ କୌଣସି ଡାକ୍ତର ଉପସ୍ଥିତ ଥିଲେ କି?
ନାଇଁ, ବିଲକୁଲ ନାଇଁ ଥାଇ।
କାହିଁ ପାଇଁ ଉପସ୍ଥିତ ନଥିଲେ ଆପଣ କିଛି ପଚାରି
ସେଥିର୍ଲାଗି ଅବଜେକ୍ସନ୍ ବି କରିଛନ୍ତି, କାଁ ଥିଲା ଡାକ୍ତର ନି ଥାଇ ନ ହସ୍ପିଟାଲ, ଏଡ଼େ ବଡ଼ ହସ୍ପିଟାଲ, କାଁ ଥିଲା ଡାକ୍ତର ନି ଥାଇ, କାଣା ତାକର ରିଏଲି ତାକର ଫିଏଲି କାଣା ଯେ ସେଥିର୍ଲାଗି ମୁଇଁ ଇଟା ମାଗୁଛେଁ, ମୁଇଁ ନିଆ ମାଗୁଛେଁ।
ନିହାତି ଭାବେ ଦେଖନ୍ତୁ, ଯେତେବେଳେ ପାଟନାଗଡ଼ ହସ୍ପିଟାଲକୁ ସିଏ ତାଙ୍କର ନିଜ ଶିଶୁକୁ ଯେତେବେଳେ ଆଣିକି ଆସିଲେ, ସେତେବେଳେ ଏଠି ଗୋଟେ ଆମ୍ବୁଲାନ୍ସକୁ ରେ ଆଣିକି ଆସିଲେ ଏବଂ ତାଙ୍କ ଶିଶୁ ବଞ୍ଚିଥିଲା ବୋଲି ସେ କହୁଛନ୍ତି। ତ ଯେତେବେଳେ ହସ୍ପିଟାଲରେ ଆଡ଼ମିଟ୍ କରିବା ପାଇଁ ଚେଷ୍ଟା କଲେ ହସ୍ପିଟାଲରେ, ତ କୌଣସି ଡାକ୍ତର ଏଠି ଉପସ୍ଥିତ ନଥିଲେ, ଯାହାଫଳରେ ଶିଶୁର ମୃତ୍ୟୁ ହୋଇଛି ବୋଲି ସେ କହୁଛନ୍ତି। ଏଠି ହସ୍ପିଟାଲରେ ଅକ୍ସିଜେନ୍ ଦରକାର ଥିଲା, ଏମିତିକି ଅକ୍ସିଜେନ୍ ମଧ୍ୟ ଦେଇପାରିନଥିଲେ, ଯାହାଫଳରେ ଶିଶୁ ମୃତ୍ୟୁ ହୋଇଛି ବୋଲି କହୁଛନ୍ତି। ଏବେ ପାଟନାଗଡ଼ ପୋଲିସ ମଧ୍ୟ ଆସିକି ପହଞ୍ଚି ସାରିଛି ଏବଂ ଏଠି ପାଟନାଗଡ଼ ହସ୍ପିଟାଲରେ ଏଇ ଶିଶୁ ମୃତ୍ୟୁକୁ ନେଇକି ଅପ୍ରୀତିକର ପରିସ୍ଥିତି ଦେଖିବାକୁ ମିଳିଛି। ପାଟନାଗଡ଼ ଉପଖଣ୍ଡ ଚିକିତ୍ସାଳୟରୁ ପ୍ରବୀଣ କୁମାର ପୁରୋହିତ, କନକ ନ୍ୟୁଜ୍।
ତେବେ ଘଟଣାକ୍ରମରେ ପାଟନାଗଡ଼ ଏସ୍ଡିପିଓ ଏ ଘଟଣାକୁ ନେଇକି ଖଣ୍ଡନ କରିଛନ୍ତି ଯେ ପରିବାର ଲୋକ ଯେଉଁ ଅଭିଯୋଗ ଆଣିଛନ୍ତି ତାହା ଭିତ୍ତିହୀନ, ତାହା ସତ ନୁହେଁ। ସେ କହିଛନ୍ତି ଯେ ଶିଶୁଟି ହସ୍ପିଟାଲରୁ ବା ହସ୍ପିଟାଲରେ ପହଞ୍ଚିବା ପୂର୍ବରୁ ତାର ଜୀବନ ଚାଲି ଯାଇଥିଲା। ପରିବାର ଲୋକ ଯେଉଁ ଅଭିଯୋଗ ଆଣୁଛନ୍ତି ଯେ ଡାକ୍ତର ଅଭାବରୁ ଶିଶୁର ମୃତ୍ୟୁ ହୋଇଛି, ଅଭିଯୋଗକୁ ଖଣ୍ଡନ କରିଛନ୍ତି ପାଟନାଗଡ଼ ଏସ୍ଡିଏମ୍ଓ।
ପେସେଣ୍ଟଟା ଆସିଲା ତ ରିସିଭ୍ ଡେଡ୍ ଥିଲା। ଆଉ ଆମର ଆୟୁଷ ଡାକ୍ତର ମାନେ ନେଇକି ଆମେ କାମ କରୁଛୁ, କାହିଁକିନା ଓମସା ଧର୍ମଘଟ ଚାଲିଛି। ଆଉ ଆୟୁଷ ଡାକ୍ତର ଦେଖିଲେ, ତାପରେ ମୁଁ ବି ନିଜେ ଦେଖିଲି, ପେସେଣ୍ଟ ରିସିଭ୍ ଡେଡ୍ ଥିଲା, ତାର ରାଇଗର ମୋର୍ଟିସ୍ ହେଇଯାଇଥିଲା, ମାନେ କେତେବେଳୁ ବି ପେସେଣ୍ଟ ଏକ୍ସପାୟାର କରିଯାଇଥିଲା। ଆମେ ଦେଖିଲା ବେଳକୁ ରିସିଭ୍ ଡେଡ୍ ଥିଲା ଅଲରେଡ଼ି, କେତେବେଳୁ ଗଲାଣି, କାହିଁକିନା ତାର ସାଇନୋସିସ୍ ହେଇଗଲାଣି, ରାଇଗର ମୋର୍ଟିସ୍ ହେଇଗଲାଣି। ମୁଁ ଦେଖିଛି, ମୁଁ ନିଜେ ଦେଖିଛି।
ତ ପାଟନାଗଡ଼ରେ ଏଭଳି ଗୋଟେ ଅଭାବନୀୟ ଘଟଣା ଘଟିଛି। ପରିବାର ଲୋକଙ୍କର ଯାହା ଅଭିଯୋଗ ଯେ ଶିଶୁପୁତ୍ର ଅସୁସ୍ଥ ହୋଇପଡ଼ିଥିଲା, ପରେ ପରେ ତାକୁ ପାଟନାଗଡ଼ ହସ୍ପିଟାଲକୁ ନେଇଥିଲେ, କିନ୍ତୁ ସେଠାରେ ଡାକ୍ତରଙ୍କ ଅଭାବ ଯୋଗୁଁ ସେଠି ଶିଶୁର ମୃତ୍ୟୁ ହୋଇଥିବା ଏହି ଅଭିଯୋଗ କରିଛନ୍ତି ପରିବାର ଲୋକେ। ଏବଂ ପ୍ରବୀଣ ପୁରୋହିତ ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ପାଇଁ ଆମ ପ୍ରତିନିଧି। ପ୍ରବୀଣ, ଏ ପୁରା ଘଟଣା କ'ଣ? ଗୋଟିଏ ପଟେ ପରିବାର ଲୋକଙ୍କର ଅଭିଯୋଗ ଯେ ଡାକ୍ତରଙ୍କ ଅଭାବ ଯୋଗୁଁ ଶିଶୁର ଜୀବନ ଚାଲିଗଲା, ଚିକିତ୍ସା ଠିକ୍ ଭାବେ ମିଳିପାରିଲା ନାହିଁ, ଅନ୍ୟପଟେ ଏସ୍ଡିଏମ୍ ମଧ୍ୟ ଏ ଘଟଣାକୁ ଖଣ୍ଡନ କରୁଛନ୍ତି। ପୁରା ଘଟଣା ପ୍ରକୃତରେ କ'ଣ?
ପୁରା ଘଟଣାଟା ହେଉଛି ପାଟନାଗଡ଼ ହସ୍ପିଟାଲ, ପାଟନାଗଡ଼ର ଜଣେ ଯୋଉ 4 ବର୍ଷର ଶିଶୁ ସେ ଅସୁସ୍ଥ ହୋଇ ପଡ଼ିଥିଲା। ସଙ୍ଗେ ସଙ୍ଗେ ପାଟନାଗଡ଼ ଉପଖଣ୍ଡ ଚିକିତ୍ସାଳୟକୁ ସେ ଆମ୍ବୁଲାନ୍ସ ଯୋଗେ ପାଟନାଗଡ଼ ଚିକିତ୍ସାଳୟକୁ ଆଣିଥିଲେ। କିନ୍ତୁ ସେଇ ଯେଉଁ ଶିଶୁ ବିଭାଗ ହଉ କି ପାଟନାଗଡ଼ ଡାକ୍ତରଖାନାରେ କୌଣସି ଡାକ୍ତର ନଥିଲେ। ଡାକ୍ତର ନଥିବାର ମୁଖ୍ୟ କାରଣ ହେଉଛି ଯେ ଅଲ୍ ଓଡ଼ିଶାରେ ଡାକ୍ତରମାନେ ଷ୍ଟ୍ରାଇକରେ ଅଛନ୍ତି ଏବେ, ତେଣୁ କି କୌଣସି ଡାକ୍ତର ସେଇ ସମୟରେ ଚିକିତ୍ସାରତ ନଥିଲେ। ସମସ୍ତ ଡାକ୍ତରଖାନାରେ ହିଁ ଡାକ୍ତର ନଥିବାରୁ ଶିଶୁର ମୃତ୍ୟୁ ହୋଇଥିବା ଶିଶୁର ବାପା ସେ ଅଭିଯୋଗ କରିଛନ୍ତି। ତ ଏଇ ଘଟଣାକୁ ନେଇ ଆମେ ପାଟନାଗଡ଼ ଉପଖଣ୍ଡ ଚିକିତ୍ସାଳୟର ଯିଏ SDM ଅଛନ୍ତି ସରୋଜ ରଞ୍ଜନଙ୍କ ସହିତ ଆମେ କଥାବାର୍ତ୍ତା ହେଇଥିଲୁ। ସେ କହୁଥିଲେ ଯେ ଆମେ ରିସିଭ ଡେଟ୍ ପାଇଛୁ, ଶିଶୁ ପୂର୍ବରୁ ମୃତ୍ୟୁ ହୋଇଥିଲା, ଏ କଥାକୁ ସେ କହୁଛନ୍ତି। କିନ୍ତୁ ଏଠି ଗୋଟେ ଅଲଗା ଚିତ୍ର ଦେଖିବାକୁ ମିଳୁଛି, ଡାକ୍ତରର ଅଭାବ। ଡାକ୍ତରର ଅଭାବ ପାଇଁ ଏମିତି ଘଟଣା।
ବିଲକୁଲ, ଡାକ୍ତରଙ୍କ ଅଭାବ ପାଇଁ ଶିଶୁ ପୁତ୍ରଟି ଚିକିତ୍ସା ସଠିକ ସମୟରେ ପାଇପାରିଲା ନାହିଁ, ଫଳସ୍ୱରୂପ ତାର ଜୀବନ ଚାଲିଯାଇଥିବା କଥା ଏଠି ପରିବାର ଲୋକଙ୍କ ଅଭିଯୋଗ ସାମ୍ନାକୁ ଆସି ପହଞ୍ଚୁଛି। ପାଟନାଗଡ଼ରେ ଏମିତି ଗୋଟେ ଦୁଃଖଦ ଖବର ଘଟିଛି। ଧନ୍ୟବାଦ ପ୍ରବୀଣ ଆପଣଙ୍କର ତମାମ ସୂଚନା ପାଇଁ।